ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ରାଗ କେଦାରକୁ ସ୍ୱାଗତ। ଆଜି ଯେତେବେଳେ ସୁପ୍ରିମକୋର୍ଟ ପାଇଁ ଗୋଟେ ଐତିହାସିକ ଦିନ, ସେତେବେଳେ ମୁଁ ଗୋଟେ ବହି ମୋ ହାତରେ ଧରିକରି ବସିଛି ଏବଂ ବହିଟି ଆପଣମାନଙ୍କୁ ଟିକେ ଦେଖାଇବାକୁ ଚାହୁଁଛି। ବହିର ନାଁ ହେଉଛି "God Save the Honourable Supreme Court" ଏବଂ ୟାର ଲେଖକ ହେଉଛନ୍ତି ଭାରତବର୍ଷର ସବୁଠୁ ଗଣ୍ୟମାନ୍ୟ, ଯାହାଙ୍କୁ ଆମର ଭାରତୀୟ ଆଇନ ବ୍ୟବସ୍ଥାର କନସାଇନ୍ସ କିପର ବା ବିବେକ ରକ୍ଷକ ବୋଲି କୁହାଯାଏ, ଫଲି ଏସ୍ ନରିମାନ। ନରିମାନଙ୍କର ଏ ବହିଟି ପ୍ରକାଶ ପାଇଥିଲା ପ୍ରାୟ 2-3 ବର୍ଷ ତଳେ। ଏକ୍ଜାକ୍ଟଲି ଆପଣ ଯଦି କହିବେ ତାହେଲେ 2 ବର୍ଷ ତଳେ। ଏବଂ ଏ ବହିର ଗୋଟେ ବଡ଼ କଥା ହେଉଛି ଯେ ମିଷ୍ଟର ନରିମାନ ଗୋଟେ କଥା କହୁଛନ୍ତି ଯେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ପାରିବେ ନାହିଁ, ଯେପର୍ଯ୍ୟନ୍ତ ଅନୁଷ୍ଠାନ ନିଜେ ନିଜକୁ ତଳିତଳାନ୍ତ କରିବାର ସୁଯୋଗ ଦେଇନାହିଁ। ମିଷ୍ଟର ନରିମାନ ଭାରତବର୍ଷର ଜଣାଶୁଣା ଓକିଲ, ସମ୍ବିଧାନ ବିଶେଷଜ୍ଞ। ତା ଭିତରେ ବହୁତ ଗୁଡ଼ାଏ ତଥ୍ୟ ଏବଂ ତତ୍ତ୍ୱ ସେ ରଖିଛନ୍ତି, ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ। ତେବେ ଆପଣମାନେ ଭାବୁଥିବେ, ଆଜି ଯେତେବେଳେ ସୁପ୍ରିମକୋର୍ଟ ପାଇଁ ଆଜିର ଦିନ ହେଉଛି ଗୋଟେ ଐତିହାସିକ ଦିନ, ସେଦିନ ମୁଁ ମିଷ୍ଟର ନରିମାନଙ୍କର ଏ ବହି ପ୍ରସଙ୍ଗ କାହିଁକି ଉଠାଉଛି ଏବଂ "God Save the Honourable Supreme Court" ଭଳିଆ ଗୋଟେ ନେଗେଟିଭ୍ ଲାଇନ୍ଟାକୁ ଆପଣମାନଙ୍କ ଆଗରେ କାହିଁକି ରଖୁଛି। ବହୁତ ଭଲ କଥା ଯେ ଆଜି 9 ଜଣ ସୁପ୍ରିମକୋର୍ଟର ବିଚାରପତି ଶପଥ ପାଠ କରିଛନ୍ତି ଏବଂ 22 ମାସ ପରେ ଆଜି ଯଦି ଆମେ କହିବା ଗୋଟେ ରେକର୍ଡ଼ ତିଆରି ହେଇଛି, 9 ଜଣ ବିଚାରପତି ଏକା ସାଙ୍ଗରେ ଗୋଟେ ଦିନରେ ଶପଥ ନେଉଛନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ଗତ 22 ମାସ ଧରିକରି ଗୋଟିଏ ବି ବିଚାରପତି ଆମର ନୂଆ ନିଯୁକ୍ତି ପାଇନଥିଲେ ସୁପ୍ରିମକୋର୍ଟରେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଯାହାଫଳରେ ଗୁଡ଼ାଏ ଭ୍ୟାକେନ୍ସି ତିଆରି ହେଲା ଏବଂ ଏକା ସାଙ୍ଗରେ 9 ଜଣଙ୍କୁ ନିଯୁକ୍ତି ମିଳିଲା। ଏବଂ ଯେଉଁ 9 ଜଣ ବିଚାରପତିଙ୍କୁ ନିଯୁକ୍ତି ଦିଆଗଲା, ସେଥିରେ ଗୋଟେ ବଡ଼ ଲ୍ୟାପସେସ୍, ଯେଉଁଟାକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ତ୍ରିପୁରା ହାଇକୋର୍ଟର ମୁଖ୍ୟ ବିଚାରପତି, ଯିଏ ଏଇ ଯେଉଁ ବିଚାରପତି ତାଲିକାରେ ଦ୍ୱିତୀୟ ସବୁଠୁ ସିନିୟର ମୋଷ୍ଟ ବିଚାରପତି ଥିଲେ, ଜଷ୍ଟିସ୍ ଆକିଲ କୁରେସି, ତାଙ୍କ ନାଁକୁ କଲେଜିୟମ୍ ବାଦ ଦେଇଦେଲେ। ଏବଂ ଜଷ୍ଟିସ୍ କୁରେସିଙ୍କର ଏକମାତ୍ର ଦୋଷ ଥିଲା ଯେ ସେ ଯେତେବେଳେ ଗୁଜୁରାଟ ହାଇକୋର୍ଟର ବିଚାରପତି ଥିଲେ, ସେତେବେଳେ ଆଜିର ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା, ୟାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିରେ ନେବା ପାଇଁ ସେ ସିବିଆଇକୁ ଅନୁମତି ଦେଇଥିଲେ। ଏବଂ ଜଷ୍ଟିସ୍ କୁରେସିଙ୍କୁ ସୁପ୍ରିମକୋର୍ଟକୁ ଆସିବାକୁ ନ ଦେବା ପାଇଁ କେତେ ପ୍ରକାରର ଚାପ ପଡ଼ିଥିବ, ଯାହାଫଳରେ ଗତ 22 ମାସ ଧରିକରି ଗୋଟିଏ ବି ନୂଆ ନିଯୁକ୍ତି ହୋଇପାରିଲା ନାହିଁ। ଏବଂ ଯେତେବେଳେ ଆଜି 9 ଜଣଙ୍କୁ ନୂଆ ନିଯୁକ୍ତି ଦିଆଗଲା, ସେତେବେଳେ ଜଷ୍ଟିସ୍ କୁରେସିଙ୍କ ନାଁକୁ ଡ୍ରପ୍ କରିଦିଆଗଲା। ଏବଂ ଏ ସମ୍ପର୍କରେ କୁହାଯାଏ ଯେ ୟା ପୂର୍ବରୁ କଲେଜିୟମର ଯିଏ ସର୍ବୋଚ୍ଚ, ମାନେ ଆମର ଯେଉଁ କଲେଜିୟମ ଅଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ସୁପ୍ରିମକୋର୍ଟର ଯେଉଁ ବିଚାରପତି ନିଯୁକ୍ତି ହୁଏ, ତାର ନିଷ୍ପତ୍ତି ସୁପ୍ରିମକୋର୍ଟର ଯେଉଁ 5 ଜଣ ବରିଷ୍ଠ ବିଚାରପତି ଅଛନ୍ତି, ସେମାନେ ନିଅନ୍ତି। ତ ସୁପ୍ରିମକୋର୍ଟ କଲେଜିୟମ ବୋଲି ଯାହାକୁ କୁହାଯାଏ, ଯେଉଁଥିରେ justice B V Ramana, justice Nariman, justice Chandrachud, justice Khanwilkar, ଏମାନେ ସଦସ୍ୟ ଥିଲେ, ଜଷ୍ଟିସ୍ ଲଲିତ। ଜଷ୍ଟିସ୍ ନରିମାନ ଯେତେବେଳେ ପର୍ଯ୍ୟନ୍ତ ସେଠି ମେମ୍ବର ଥିଲେ, ସିଏ ବିଲକୁଲ ତାକୁ ଚାହୁଁନଥିଲେ ଯେ ଜଷ୍ଟିସ୍ କୁରେସିଙ୍କୁ ସରପାସ କରିକିରି କଲେଜିୟମ ଗୋଟେ ତାଲିକା ପଠାଉ, ଯାହାଫଳରେ ପ୍ରାୟ 22 ମାସ ଧରିକିରି ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ଏବଂ ଯେଉଁଦିନ ଜଷ୍ଟିସ୍ ନରିମାନ ରିଟାୟାର୍ଡ଼ କଲେ, ତାର ସପ୍ତାହେ ଭିତରେ 9 ଜଣଙ୍କୁ ନାଁ କଲେଜିୟମ ଫାଇନାଲ୍ କଲେ, ଯେଉଁଥିରେ ଜଷ୍ଟିସ୍ କୁରେସିଙ୍କର ନାଁ ରହିଲା ନାହିଁ। ତେବେ ଜଷ୍ଟିସ୍ କୁରେସିଙ୍କୁ କାହିଁକି ଦିଆଗଲା ନାହିଁ, ନ ଦିଆଗଲା ନାହିଁ, କଲେଜିୟମ ତ ତାର କୌଣସି ସ୍ପଷ୍ଟୀକରଣ ଦେବେ ନାହିଁ। ତେବେ ସେ ପ୍ରସଙ୍ଗରେ ଆଲୋଚନା ଆଉ କେବେ ଅନ୍ୟ ପ୍ରସଙ୍ଗରେ ଆମେ କରିପାରିବା। କିନ୍ତୁ ଆଜି ଯେଉଁଟା ଗୋଟେ ମୁଖ୍ୟ କଥା ଆମେ ଆଲୋଚନା କରିବା ଯେ ସେଇଟା ହେଉଛି ଯେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ପଦରେ ଯେଉଁମାନେ ରହିବେ, 2027 ମସିହାର ଶେଷ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ କେଉଁମାନେ ଭାରତର ମୁଖ୍ୟ ବିଚାରପତି ହେବେ। ଆଜିର ଯେଉଁ କଲେଜିୟମ୍ ବ୍ୟବସ୍ଥା ଅଛି, ଏଇ କଲେଜିୟମ୍ ବ୍ୟବସ୍ଥା ଅନୁଯାୟୀ ଆଗାମୀ ଦିନମାନଙ୍କରେ କେଉଁମାନେ ଆମର ମୁଖ୍ୟ ବିଚାରପତି ହେବେ, ସେ କଥା ତାର ଗୋଟେ ତାଲିକା ସ୍ପଷ୍ଟ ଜଣାପଡ଼ୁଥାଏ ସବୁବେଳେ। କେବଳ ଗୋଟେ ଫର୍ମାଲିଟି ଆସେ ଏବଂ କଲେଜିୟମ୍ ତାଙ୍କର ନାଁ ସୁପାରିଶ କରନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆଗାମୀ 27 ମସିହା ପର୍ଯ୍ୟନ୍ତ ଯେଉଁମାନେ ଏ ଦେଶର ମୁଖ୍ୟ ବିଚାରପତି ହେବେ, ସେମାନଙ୍କ ଭିତରୁ ପ୍ରାୟ 90% ହେଉଛନ୍ତି ବିଭିନ୍ନ ଜୁଡ଼ିସିଆଲ ଫ୍ୟାମିଲିରୁ ଆସିଥିବା ବିଚାରପତି। ଏଇ ଯେଉଁ ଜୁଡ଼ିସିଆଲ ଫ୍ୟାମିଲି, ଯେ ଯିଏ ବିଚାରପତି ହେବ ତାଙ୍କ ପରିବାରରେ କେହି ଜଣେ ବିଚାରପତି ଥିବେ, ଇଏ ଯେଉଁ ଜୁଡ଼ିସିଆଲ ମେରିଟ୍ର ଏଇ ଯେଉଁ ସିଷ୍ଟମ୍, ଏ ସମ୍ପର୍କରେ ପ୍ରଶ୍ନ ପଚାରିବାର ସମୟ ଆଜି ଆସିଛି। ଆଜି ଆଉ ଗୋଟେ କଥା ସମସ୍ତେ ବାହାବା ନେଉଛନ୍ତି ଯେ ପ୍ରଥମ ଥର ପାଇଁ 2027 ମସିହା ବେଳକୁ ଜଷ୍ଟିସ୍ ବି.ଭି. ନାଗରତ୍ନା, ଜଷ୍ଟିସ୍ ବି.ଭି. ନାଗରତ୍ନା ସିଏ ପ୍ରଥମ ମହିଳା ମୁଖ୍ୟ ବିଚାରପତି ଦାୟିତ୍ୱ ନେବେ। ଏବଂ ଆମର ଗଣମାଧ୍ୟମ ଏତେ ଉତ୍ଫୁଲ୍ଲିତ ହୋଇକରି କଥାଟାକୁ ପ୍ରଚାର କରୁଛି ଯେମିତି ଭାରତର ମୁଖ୍ୟ ବିଚାରପତି ଜଣେ ମହିଳା ଏଇ ସାଙ୍ଗେ ସାଙ୍ଗେ ହେଇଯିବେ। ଆମର ମନେ ପଡ଼ୁଛି, ଜଣେ ବନ୍ଧୁ ମୋତେ କିଛି ଦିନ ତଳେ ଫୋନ୍ କଲେ, କହିଲେ, ଦେଖିଲେ ଆପଣ କେମିତି ମାନେ ଏଇ ସମୟରେ, ମୋଦି ସରକାର ସମୟରେ ଜଣେ ମହିଳା ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦିଆଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମହିଳା ମୁଖ୍ୟ ବିଚାରପତି ଯାଇକରି ହେବେ 2027 ମସିହାରେ, that two ଯଦି ସବୁ ଠିକ୍ଠାକ୍ ଚାଲେ ତାହେଲେ ଜଷ୍ଟିସ୍ ବି.ଭି. ନାଗରତ୍ନା 23 ସେପ୍ଟେମ୍ବର 2027 ତାରିଖରେ ଦେଶର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଏବଂ ସେ 29 ଅକ୍ଟୋବର 2027ରେ ଅବସର ନେବେ। ଅର୍ଥାତ୍ ମାତ୍ର 36 ଦିନ ପାଇଁ ଏ ଦେଶ ଜଣେ ମହିଳା ମୁଖ୍ୟ ବିଚାରପତିଙ୍କୁ ଦେଖିବ। ଏଥିରେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ମାତ୍ର 36 ଦିନ ପାଇଁ ଆଗାମୀ 6 ବର୍ଷ ପରେ ଜଣେ ମହିଳା ମୁଖ୍ୟ ବିଚାରପତି ହେବେ, ତାକୁ ନେଇକରି ଓମେନ୍ ଏମ୍ପାୱାରମେଣ୍ଟ, ଜେଣ୍ଡର ଜଷ୍ଟିସ୍ର କଥା ଯାହା କୁହାହେଉଛି, ଏଇଟା କେବଳ ଟୋକେନିଜମ୍। ତେବେ 6 ବର୍ଷ ପରେ କ'ଣ ହେବ, କ'ଣ ସ୍ଥିତି ଥିବ, ସିଏ ଭିନ୍ନ କଥା। କିନ୍ତୁ ସବୁ ବର୍ଗର ପ୍ରତିନିଧିତ୍ୱ ସୁପ୍ରିମକୋର୍ଟରେ ରହିବା କଥା, ଏ ପ୍ରସଙ୍ଗରେ ବିଭିନ୍ନ ସମୟରେ ଆଲୋଚନା ହେଉଛି। ଯେହେତୁ ସୁପ୍ରିମକୋର୍ଟ ହେଉଛି ଏ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନର ସବୁଠୁ ବଡ଼ ସଂରକ୍ଷକ, ତେଣୁ ସୁପ୍ରିମକୋର୍ଟରେ ସବୁ ବର୍ଗ, ସବୁ ଗୋଷ୍ଠୀ, ସବୁ ବିଚାରର ସମନ୍ୱୟ ରହିବା କଥା। କିନ୍ତୁ ଦେଖାଯାଉଛି ଯେ ସୁପ୍ରିମକୋର୍ଟରେ ଆପଣ ଯଦି ଦେଖିବେ, ମୁଁ ଗୋଟେ ତାଲିକା ଆପଣମାନଙ୍କୁ ପଠାଉଛି, ଏଇଠି ପଢ଼ି ଦେଉଛି ବର୍ତ୍ତମାନ ଆପଣ ପାଖରେ। ବର୍ତ୍ତମାନ ଆମର ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ବି.ଭି. ରମନ୍ନା। ସିଏ 26 ଅଗଷ୍ଟ 2022ରେ ଅବସର ନେବେ ଏବଂ ଜଷ୍ଟିସ୍ ରମନ୍ନାଙ୍କର କାର୍ଯ୍ୟକାଳ ହେଉଛି 1 ବର୍ଷ 125 ଦିନ। ଏବଂ ୟା ପରେ ଯେଉଁମାନେ ମୁଖ୍ୟ ବିଚାରପତି ଆସୁଛନ୍ତି, କେବଳ 2 ଜଣଙ୍କୁ ବାଦ ଦେଲେ ବାକି କେହି ଜଣେ ବି ବର୍ଷେ ମୁଖ୍ୟ ବିଚାରପତି ଭାବରେ କାମ କରିବେ ନାହିଁ। ଅର୍ଥାତ୍ କାହାର ଟେନ୍ୟୁଅର୍ ଗୋଟିଏ ବର୍ଷ ବି ନୁହଁ। ଜଷ୍ଟିସ୍ ରମନ୍ନାଙ୍କ ପରେ ଜଷ୍ଟିସ୍ ୟୁ ଲଲିତ, ସେ 27 ଅଗଷ୍ଟରେ ମୁଖ୍ୟ ବିଚାରପତି ହେବେ ଏବଂ 8 ନଭେମ୍ବର 2022ରେ ଅବସର ନେବେ। ଅର୍ଥାତ୍ ତାଙ୍କର ଯେଉଁ କାର୍ଯ୍ୟକାଳ ହେଉଛି ମାତ୍ର 74 ଦିନ। ତାଙ୍କ ପରେ ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼, ସେ 9 ନଭେମ୍ବର 2022 ମସିହାରେ ଦେଶର ମୁଖ୍ୟ ବିଚାରପତି ହେବେ ଏବଂ 10 ନଭେମ୍ବର 2024ରେ ସେ ଅବସର ନେବେ। ଅର୍ଥାତ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ଗୋଟେ ଲମ୍ବା ସମୟର କାମ କରିବାର ସୁଯୋଗ ଅଛି। ସେ 2 ବର୍ଷ 2 ଦିନ ଭାରତର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ। ତାପରେ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା 11 ନଭେମ୍ବର 2024ରେ ମୁଖ୍ୟ ବିଚାରପତି ହେବେ ଏବଂ 13 ମଇ 2025ରେ ସେ ଅବସର ନେବେ। ଅର୍ଥାତ୍ ଜଷ୍ଟିସ୍ ଖାନ୍ନାଙ୍କର ପାଖରେ ସମୟ ରହିବ ମାତ୍ର 184 ଦିନ। ତାପରେ ଭୂଷଣ ରାମକୃଷ୍ଣ ଗବାଇ, ବି.ଆର୍. ଗବାଇ, ସିଏ 13 ମଇ 2025ରେ ମୁଖ୍ୟ ବିଚାରପତି ହେବେ ଏବଂ 23 ନଭେମ୍ବର 2025ରେ ଅବସର ନେବେ, ଅର୍ଥାତ୍ 194 ଦିନ ତାଙ୍କ ହାତରେ। ତାପରେ ଆସିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ।
ଜଷ୍ଟିସ୍ ସୂର୍ଯ୍ୟକାନ୍ତ 24 ନଭେମ୍ବର 2025ରେ ମୁଖ୍ୟ ବିଚାରପତି ହେବେ ଏବଂ 9 ଫେବୃଆରୀ 2027ରେ ଅବସର ନେବେ। ଅର୍ଥାତ୍ ତାଙ୍କ ପାଖରେ ବର୍ଷେରୁ ଟିକେ ଅଧିକ ସମୟ ରହିବ, ବର୍ଷେ 78 ଦିନ ହେଉଛି ତାଙ୍କର କାର୍ଯ୍ୟକାଳ। ତାପରେ ଆସିବେ ଜଷ୍ଟିସ୍ ବିକ୍ରମ ନାଥ, ଆଜି ଯିଏ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ 10 ଫେବୃଆରୀ 2027ରେ ମୁଖ୍ୟ ବିଚାରପତି ହେବେ ଏବଂ 23 ସେପ୍ଟେମ୍ବର 2027ରେ 226 ଦିନ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ। ତାଙ୍କ ପରେ ଯାଇକରି ଆସିବେ ଜଷ୍ଟିସ୍ ବି.ଏଲ୍. ନାଗରତ୍ନା। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ସିଏ ହେବେ ଦେଶର ପ୍ରଥମ ମହିଳା ମୁଖ୍ୟ ବିଚାରପତି। ସେ 23 ସେପ୍ଟେମ୍ବର 2027ରେ ନିଜର କାର୍ଯ୍ୟଭାର ନେବେ ଏବଂ 29 ଅକ୍ଟୋବର 2027ରେ ଅବସର ନେବେ। ଅର୍ଥାତ୍ ମାତ୍ର 36 ଦିନ ହେଉଛି ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କର କାର୍ଯ୍ୟକାଳ। ଅର୍ଥାତ୍ ମାତ୍ର 36 ଦିନ ପାଇଁ ଆମେ ଆମର ପ୍ରଥମ ମହିଳା ମୁଖ୍ୟ ବିଚାରପତିଙ୍କୁ ସେଇ ଆସନରେ ଦେଖିବା। ତାଙ୍କ ପରେ ଜଷ୍ଟିସ୍ ପି.ଏସ୍. ନରସିମ୍ହା ମୁଖ୍ୟ ବିଚାରପତି ଦାୟିତ୍ୱ ନେବେ। ସେ 30 ଅକ୍ଟୋବର 2027ରେ ଦାୟିତ୍ୱ ନେବେ ଏବଂ 3 ମେ 2028ରେ ଅବସର ନେବେ। ତାଙ୍କ ପାଖରେ ରହିବ 187 ଦିନ। ଅର୍ଥାତ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଛାଡ଼ିଦେଲେ କୌଣସି ମୁଖ୍ୟ ବିଚାରପତି ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ, ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷରୁ ଅଧିକ ପଦବୀରେ କେହି ରହିବେ ନାହିଁ। କାହାର 30 ଦିନ, କାହାର 40 ଦିନ, କାହାର 120 ଦିନ, ଏମିତି ସମସ୍ତଙ୍କର ଦାୟିତ୍ୱ ପଡ଼ୁଛି। ଏ ଯେଉଁ ଅଳ୍ପ ସମୟର ଟେନ୍ୟୁଅର୍ ଭିତରେ ଜଣେ ମୁଖ୍ୟ ବିଚାରପତିଙ୍କର ନେତୃତ୍ୱକୁ ଆମେ କେମିତି ଆକଳନ କରିବା, ଏଇଟା ଗୋଟେ ଚିନ୍ତାର ବିଷୟ। ଏବଂ ଏ ଯେଉଁ କଲେଜିୟମ୍ ବ୍ୟବସ୍ଥା ଆମର ଅଛି, କଲେଜିୟମ୍ ବ୍ୟବସ୍ଥାରେ ସିନିୟରିଟି ଅନୁସାରେ ଆମର ମୁଖ୍ୟ ବିଚାରପତି ଆସୁଛନ୍ତି ଏବଂ କଲେଜିୟମ୍ ବ୍ୟବସ୍ଥାଟା ହେଉଛି ଆଇନ ସମ୍ମତ, କନଷ୍ଟିଟ୍ୟୁସନାଲ ବୋଲିକରି ସୁପ୍ରିମକୋର୍ଟ କହିସାରିଛନ୍ତି। ଯଦିଓ ପାର୍ଲାମେଣ୍ଟ ୟାକୁ ଚେଷ୍ଟା କରିଥିଲା ବଦଳାଇବା ପାଇଁ ଏବଂ କଲେଜିୟମ୍ ବ୍ୟବସ୍ଥାକୁ ବଦଳାଇବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ତାକୁ ଅସାମ୍ବିଧାନିକ ବୋଲିକରି ଘୋଷଣା କରିଦେଲେ। ତେବେ ଆସନ୍ତା 7 ବର୍ଷ ଭିତରେ ଆମର ଯେଉଁ ମୁଖ୍ୟ ବିଚାରପତିମାନେ ଆସିବେ, ସେମାନଙ୍କ ପାଖରେ କାମ କରିବାରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଛାଡ଼ିଦେଲେ କାହା ପାଖରେ ବିଶେଷ କାମ କରିବାର ସୁଯୋଗ ନାହିଁ, ଲମ୍ବା ସମୟ କାହା ପାଖରେ ନାହିଁ। ଆଉ ଗୋଟେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ପ୍ରଶ୍ନ ମୁଁ ଏଠି ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆମର ଯେଉଁମାନେ ମୁଖ୍ୟ ବିଚାରପତି ହେବେ, ସେମାନେ ସମସ୍ତେ କେଉଁଠି ନା କେଉଁଠି ବିଭିନ୍ନ ଜୁଡ଼ିସିଆଲ ଫ୍ୟାମିଲିରୁ ଆସିଛନ୍ତି। ରାଜନୀତିରେ ପରିବାରବାଦକୁ ନେଇକରି ଆମେ ବହୁତ ଚର୍ଚ୍ଚା କରୁଛୁ ଏବଂ ଯେଉଁମାନେ ବିଚାରପତି ହେଇଛନ୍ତି, ସେମାନଙ୍କର ମେରିଟ୍ ଉପରେ ମୋର କୌଣସି ପ୍ରକାର ସନ୍ଦେହ ନାହିଁ। ଧରନ୍ତୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କିମ୍ବା ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଭଳିଆ ଯେଉଁମାନେ ବିଚାରପତି, ସେମାନେ ଅତ୍ୟନ୍ତ ଉତ୍କୃଷ୍ଟ ମସ୍ତିଷ୍କର ବିଚାରପତି ଏବଂ ସେମାନଙ୍କର ଜୁଡ଼ିସିଆଲ ମାଇଣ୍ଡ, ସେମାନଙ୍କର ଜଷ୍ଟିସ୍ ଗିଭିଂ ଏବିଲିଟି ଉପରେ ମୋର କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନଟି ହେଉଛି ଯେ ଯେଉଁମାନେ ମୁଖ୍ୟ ବିଚାରପତି ହେବେ, ସେମାନେ କେଉଁଠି ନା କେଉଁଠି କେବଳ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ, ଗୋଟେ ବଡ଼ ଉଚ୍ଚ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ଧରନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ ଧାରଣା ଦେଉଛି। ଜଷ୍ଟିସ୍ ୟୁ ଲଲିତ, ଆମର ଯିଏ ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ, ତାଙ୍କର ସେ ଯେଉଁ ପରିବାରରୁ ଆସିଛନ୍ତି, ଜଷ୍ଟିସ୍ you ଆର୍ ଲଲିତଙ୍କର ସେ ହେଉଛନ୍ତି ବଂଶଧର। ଜଷ୍ଟିସ୍ you ଆର୍ ଲଲିତ ମୁମ୍ବାଇ ହାଇକୋର୍ଟର ଜଷ୍ଟିସ୍ ଥିଲେ। ତାପରେ justice Chandrachud, D Y. Chandrachud, one of the finest judge of our time. Justice D Y. ଚନ୍ଦ୍ରଚୂଡ଼ଙ୍କର ବାପା ହେଉଛନ୍ତି ୱାଇ ଭି ଚନ୍ଦ୍ରଚୂଡ଼ ଏବଂ ୱାଇ ଭି ଚନ୍ଦ୍ରଚୂଡ଼ ହେଉଛନ୍ତି ଏ ଦେଶର ସବୁଠୁ ଲମ୍ବା ସମୟ ମୁଖ୍ୟ ବିଚାରପତି ରହିଥିବା ଜଷ୍ଟିସ୍, ମାନ୍ୟବର ବିଚାରପତି। 7 ବର୍ଷରୁ ଅଧିକ ସମୟ ସିନିୟର ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ ଏବଂ ତାଙ୍କର ପୁଅ ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ 2 ବର୍ଷ ମୁଖ୍ୟ ବିଚାରପତି ହେବେ। ତାପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ବାପା ଜଷ୍ଟିସ୍ ଡି ଆର୍ ଖାନ୍ନା, ସିଏ ହାଇକୋର୍ଟ ଜଜ୍ ଥିଲେ ଏବଂ ତାଙ୍କର ଯେ କକେଇ, ତାଙ୍କର କାକା justice, the great Justice H R. Khanna, ଯାହାଙ୍କର ଏଡିଏମ୍ ଜବଲପୁର ଘଟଣାରେ ତାଙ୍କର ଯେଉଁ ଡିସେଣ୍ଟିଂ ଜଜମେଣ୍ଟ ଭାରତୀୟ ଗଣତନ୍ତ୍ରର ଇତିହାସରେ ଗୋଟେ ଉଦାହରଣ ହେଇକି ରହିଛି। ତେଣୁ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନା, ଜଷ୍ଟିସ୍ ଡି ଆର୍ ଖାନ୍ନାଙ୍କର ପରିବାରରୁ ସଞ୍ଜୀବ ଖାନ୍ନା ଆସିଛନ୍ତି। ତାପରେ ବି ଆର୍ ଗଭାଇ। ବି ଆର୍ ଗଭାଇଙ୍କର ବାପା ମିଷ୍ଟର ଆର୍ ଏସ୍ ଗଭାଇ ଜଣେ ବଡ଼ ରାଜନେତା, ଗଭର୍ଣ୍ଣର ଥିଲେ, MP ଥିଲେ। ତାପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ହେଉଛନ୍ତି ଏଇଥିରେ ଗୋଟେ ବ୍ୟତିକ୍ରମ। ସୂର୍ଯ୍ୟକାନ୍ତ ଗୋଟେ ଅତି ଗରିବ କୃଷକ ପରିବାରରୁ ଆସିକରି ସୁପ୍ରିମକୋର୍ଟର ଜଜ୍ ହେଇଛନ୍ତି ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ହେବେ। ତ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହେଉଛନ୍ତି ୟାର ଗୋଟେ ବ୍ୟତିକ୍ରମ। ଏଇ ଯେଉଁ ପରିବାରର ଯେଉଁ ଅଛି, ଯେଉଁ ଗୋଟେ ଆରିଷ୍ଟୋକ୍ରାଟିକ୍ ଲିନିଏଜ୍ ଯେଉଁ ଅଛି, ଆଉ ସେଥିରେ ଜଷ୍ଟିସ୍ ଗବାଇଙ୍କର ପରେ ସୂର୍ଯ୍ୟକାନ୍ତ ହେଉଛନ୍ତି ଗୋଟେ ବ୍ୟତିକ୍ରମ। ତାପରେ ବିକ୍ରମ ନାଥ। ବିକ୍ରମ ନାଥ ମଧ୍ୟ ଗୋଟେ ଲିଗାଲ ଫ୍ୟାମିଲିରେ ଆସିଛନ୍ତି। ତାଙ୍କର ପରିବାର ସମସ୍ତେ ଓକିଲ ଥିଲେ। ପ୍ରଥମ ମହିଳା ବିଚାରପତି, ମୁଖ୍ୟ ବିଚାରପତି ଯିଏ ହେବେ ଜଷ୍ଟିସ୍ ବିଭି ନାଗରତ୍ନା। ଜଷ୍ଟିସ୍ ବିଭି ନାଗରତ୍ନାଙ୍କର ବାପା ଜଷ୍ଟିସ୍ ଇଏସ୍ ଭେଙ୍କଟରାମୈୟା 1989 ମସିହାରେ ଭାରତର ମୁଖ୍ୟ ବିଚାରପତି ଥିଲେ, ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଥିଲେ। ତାପରେ PS Narasimha, ସିଏ ମଧ୍ୟ ଗୋଟେ ଲିଗାଲ ଫ୍ୟାମିଲିରୁ ଆସିଛନ୍ତି। ଅର୍ଥାତ୍ ଯେଉଁମାନେ ଆମର ମୁଖ୍ୟ ବିଚାରପତି ହେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ପାରିବାରିକ ବ୍ୟବସ୍ଥା ଭିତରେ, ଯେଉଁଠି ତାଙ୍କର ପରିବାରର ଲୋକ ଜଜ୍ ଥିଲେ। ତ ଏଇ ଯେଉଁ ପାରିବାରିକ ବାଦ, ଏଇ ଯେଉଁ ପରିବାରବାଦ, ଆମେ ରାଜନୀତିରେ ୟାକୁ ନେଇକରି ବହୁତ ଚର୍ଚ୍ଚା କରୁ, କିନ୍ତୁ ଜୁଡ଼ିସିଆରୀରେ ଏଇ ଯେଉଁ ପରିବାରବାଦର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଏ ସମ୍ପର୍କରେ ଆଲୋଚନା କରିବାଟା ଗୋଟେ ଭୁଲ କଥା ହେବ ବୋଲି ଆପଣମାନେ ଭାବୁଛନ୍ତି କି? ମେରିଟ୍ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା, କାରଣ ଯେଉଁଠି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଭଳିଆ ଜଜ୍ ଅଛନ୍ତି, ଯେଉଁଠି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଭଳିଆ ଜଜ୍ ଅଛନ୍ତି, ଦେ ଆର୍ ଏକ୍ସଟ୍ରା ଅର୍ଡ଼ିନାରୀ ଜଜେସ୍। ମାନେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେଉଁଠି ଚନ୍ଦ୍ରଚୂଡ଼ କିମ୍ବା ଜଷ୍ଟିସ୍ ଖନ୍ନାଙ୍କର ଭଳିଆ ଜଜ୍, ସେମାନଙ୍କର ଏବିଲିଟି ଉପରେ, ତାଙ୍କର ମେରିଟ୍ ଉପରେ କୌଣସି ପ୍ରକାର ପ୍ରଶ୍ନ ପଚରାଯାଇପାରିବ ନାହିଁ। ଜଷ୍ଟିସ୍ ନାଗରତ୍ନା, ବିଭି ନାଗରତ୍ନା, ଯିଏ ପ୍ରଥମ ମହିଳା ମୁଖ୍ୟ ବିଚାରପତି ମଧ୍ୟ ହେବେ, ତାଙ୍କର ମଧ୍ୟ ଜୁଡ଼ିସିଆଲ କ୍ୟାପାବିଲିଟି, ତାଙ୍କର ଯେଉଁ ଜଷ୍ଟିସ୍ ଗିଭିଂ ଏବିଲିଟି ଉପରେ କିଛି ଆମେ ପ୍ରଶ୍ନ କରିପାରିବା ନାହିଁ। କିନ୍ତୁ କାହିଁକି ପ୍ରଶ୍ନଟି ଉଠିବ ଯେ କେବଳ କେତୋଟି ନିର୍ଦ୍ଦିଷ୍ଟ ପରିବାରରୁ କାହିଁକି? ଯେ ଧରନ୍ତୁ ଆଗାମୀ ଯେଉଁ 8 ଜଣ ବିଚାରପତି, ମୁଖ୍ୟ ବିଚାରପତି ହେବେ, ସେମାନଙ୍କ ମଧ୍ୟରୁ 7 ଜଣ ଗୋଟେ ଲିଗାଲ ଫ୍ୟାମିଲି ବା ଲିଗାଲ ଫ୍ରେଟର୍ନିଟିରୁ ହିଁ କାହିଁକି ଆସୁଛନ୍ତି? ତେଣୁ ଏଇ ସିଷ୍ଟମ ବିଷୟରେ ପ୍ରଶ୍ନ ପଚାରିବାଟା ଗୋଟେ ବଡ଼ ଆବଶ୍ୟକତା ଆଜିର ତାରିଖ ପାଇଁ। ଏବଂ ତାଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ହେଉଛି ଯେ ଜଷ୍ଟିସ୍ କୁରେସିଙ୍କୁ ଏ ଯେଉଁ ଲିଗାଲ କଲେଜିୟମ୍ ପ୍ରୋସେସ୍ରୁ କାହିଁକି ବାଦ ଦିଆଗଲା? Justice Kureshi one of the finest judges, ସମସ୍ତେ ମାନିଛନ୍ତି। ତାଙ୍କୁ ଗୁଜୁରାଟ ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ କରାଇ ଦିଆଯିବ ନାହିଁ ବୋଲିକରି ତାଙ୍କୁ ବମ୍ବେ ହାଇକୋର୍ଟକୁ ବଦଳି କରାଗଲା। ବମ୍ବେ ହାଇକୋର୍ଟରୁ ତାଙ୍କୁ ବଦଳି କରାଗଲା ମଧ୍ୟପ୍ରଦେଶର ଚିଫ୍ ଜଷ୍ଟିସ୍ କରିକରି। ମଧ୍ୟପ୍ରଦେଶ ଚିଫ୍ ଜଷ୍ଟିସ୍ ଭାବରେ ମଧ୍ୟ ତାଙ୍କୁ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ତାଙ୍କୁ ଯୋଗ ଦେବାର ସୁଯୋଗ ଦିଆଗଲା ନାହିଁ। ତାଙ୍କୁ ତ୍ରିପୁରା ହାଇକୋର୍ଟକୁ ଚିଫ୍ ଜଷ୍ଟିସ୍ କରିକି ବଦଳି କରାଗଲା ଏବଂ ଅତି ବିନମ୍ରତାର ସହିତ ତାଙ୍କୁ ଯେଉଁଠିକି ବଦଳି କରାହେଇଛି, ଜଷ୍ଟିସ୍ କୁରେସି ଯାଇଛନ୍ତି ଏବଂ ଶେଷରେ ତାଙ୍କୁ ଡିପ୍ରାଇଭ୍ କରାଗଲା ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ। ସୁପ୍ରିମକୋର୍ଟର ଜଜ୍ ହେବାର ସବୁ ଯୋଗ୍ୟତା ଏବଂ ଦକ୍ଷତା ଏବଂ ସଚ୍ଚୋଟତା ଥିବା ସତ୍ତ୍ୱେ ଜଷ୍ଟିସ୍ ଆକିଲ କୁରେସିଙ୍କୁ ସୁପ୍ରିମକୋର୍ଟକୁ ଅଣାଗଲା ନାହିଁ। ଏବଂ ଗୋଟେ କଥା କୁହାହେଉଛି ଯେ ଏଇ ଯେଉଁ କଲେଜିୟମ୍ ଯେଉଁ ନିଷ୍ପତ୍ତି ନେଲା, ଏଇଟା ହେଉଛି ଗୋଟେ ପ୍ରାଗମାଟିକ୍ ବା ଗୋଟେ ବାସ୍ତବବାଦୀ ରେକମେଣ୍ଡେସନ୍। ତାର କାରଣ ହେଉଛି ଯେ ଯଦି ଜଷ୍ଟିସ୍ ଆକିଲ କୁରେସିଙ୍କର ନାଁ ଯାଇଥାନ୍ତା କଲେଜିୟମ୍ ତରଫରୁ, ତାହେଲେ ହୁଏତ ସରକାର ପୁଣି ଟାଳଟୁଳ ନୀତି କରିକିରି କଲେଜିୟମର ରେକମେଣ୍ଡେସନକୁ ପକେଇକି ରଖିଥାନ୍ତେ ଏବଂ ବିଚାରପତି ନିଯୁକ୍ତି ହେଇପାରିନଥାନ୍ତା। ତା ଅର୍ଥ କଲେଜିୟମ୍ କେଉଁଠି ନା କେଉଁଠି ଏକ୍ଜିକ୍ୟୁଟିଭ୍ ଉପରେ ନିର୍ଭର କରୁଛି। ସେଥିପାଇଁ ଗତ 22 ମାସ ଧରିକିରି ଆମର ଯେଉଁ ନୂଆ ବିଚାରପତି ନିଯୁକ୍ତି ହେଇପାରୁନଥିଲେ, ତାର ଏକମାତ୍ର କାରଣ ହେଉଛି ଯେ କଲେଜିୟମ୍ ଯଦି କହୁଛି ଯେ, ଧରନ୍ତୁ କଲେଜିୟମର ରୁଲ୍ ଅନୁସାରେ ଯଦି ଜଣେ ବିଚାରପତିଙ୍କର ନାଁ ଆପଣ ଥରେ ଏକ୍ଜିକ୍ୟୁଟିଭକୁ ରିକମେଣ୍ଡ କଲେ, ତାହେଲେ ସେମାନେ ଥରେ ସେ ନାଁଟାକୁ ଫେରାଇ ଦେଇପାରିବେ, କିନ୍ତୁ ଦ୍ୱିତୀୟ ଥର ଯଦି ଆପଣ ସେ ନାଁକୁ ପଠାଇବେ, ତାହେଲେ ଏକ୍ଜିକ୍ୟୁଟିଭ ତାକୁ ଗ୍ରହଣ କରିବାକୁ ବାଧ୍ୟ। ତ ଏଠି ସୁପ୍ରିମକୋର୍ଟ କଲେଜିୟମ୍ ନିଜର ଅଥରିଟିକୁ ସାବ୍ୟସ୍ତ କରିବାକୁ ଡରୁଛନ୍ତି କି? ଯଦି ଡରୁଥାନ୍ତି, ମାନେ ଆମେ ଏ ସମ୍ପର୍କରେ କିଛି କହିପାରିବା ନାହିଁ, ଏ ସମ୍ପର୍କରେ କୌଣସି ପ୍ରକାରର ଜଜମେଣ୍ଟ ଦେବାର ଅଧିକାର ଆମର ନାହିଁ।
କିନ୍ତୁ ପ୍ରଶ୍ନଟି ଉଠୁଛି ଯେ କାହିଁକି ସୁପ୍ରିମକୋର୍ଟ ଆଉ ଗୋଟେ ପଦବୀ ଖାଲି ଅଛି? ଆମର ଯେଉଁ ଷ୍ଟ୍ରେଙ୍ଗଥ ହେଉଛି, ସୁପ୍ରିମକୋର୍ଟର ଷ୍ଟ୍ରେଙ୍ଗଥ ହେଉଛି ଆମର 34 ଜଣ ଜଜ୍ ରହିପାରିବେ, 33 ଜଣ ଜଜ୍ ଅଛନ୍ତି, ଆଉ ଗୋଟେ ପଦବୀ ଖାଲି ଅଛି। ସେଥିରେ ଜଷ୍ଟିସ୍ କୁରେସିଙ୍କର ନାଁ ରେକମେଣ୍ଡ କରିବାରେ କୌଣସି ଅସୁବିଧା ନଥିଲା। କିନ୍ତୁ ଯଦି ଜଷ୍ଟିସ୍ କୁରେସିଙ୍କର ନାଁ ଯାଇଥାନ୍ତା, ହୁଏତ ସରକାର ତାକୁ ପକାଇ ରଖିଥାନ୍ତେ, ଲ ଡିପାର୍ଟମେଣ୍ଟ ତାକୁ ପକାଇ ରଖିଥାନ୍ତା। କିନ୍ତୁ ଲ ଡିପାର୍ଟମେଣ୍ଟ ଯଦି ତାକୁ ପକାଇ ରଖିବ, ବିଭିନ୍ନ ଆଳ ଦେଖେଇବ, ତାହେଲେ ସୁପ୍ରିମକୋର୍ଟ ତାଙ୍କର ଅଥରିଟି ପ୍ରୟୋଗ କରିପାରିବେ। ସୁପ୍ରିମକୋର୍ଟ ନିଜର ଅଥରିଟି ପ୍ରୟୋଗ କରିବା ପାଇଁ କୁଣ୍ଠିତ ହେଉଛନ୍ତି କାହିଁକି? ତେଣୁ ଆଇନ ବ୍ୟବସ୍ଥା ଯେଉଁଟା ମୁଁ ଆରମ୍ଭରୁ କହିଥିଲି ଯେ ଜଷ୍ଟିସ୍ ସିଷ୍ଟମ୍ ପ୍ରିଭେଲ୍ କରିବାକୁ ହେଲେ ଏବଂ ସୁପ୍ରିମକୋର୍ଟର ଅଥରିଟି ଯେଉଁ ସୁପ୍ରିମେସି ଅଛି ତାକୁ ପ୍ରିଭେଲ୍ କରିବାକୁ ହେଲେ ସୁପ୍ରିମକୋର୍ଟକୁ ନିଜର ଯେଉଁ ଦାୟିତ୍ୱ ଏବଂ ନିଜର ଯେଉଁ ଅଥରିଟି ତାକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆପଣ ହେଉଛନ୍ତି ସୁପ୍ରିମ ଲ ଏଜେନ୍ସି, ଆପଣ ହେଉଛନ୍ତି ସୁପ୍ରିମ ଜଷ୍ଟିସ୍ ଗିଭିଂ ଅଥରିଟି, ଯେ ଜଣେ ଭାରତୀୟ ନାଗରିକର ଆପଣ ହେଉଛନ୍ତି ଶେଷ ଆଶା। ଯଦି ମୋର ଅଧିକାର କେଉଁଠି କ୍ଷୁଣ୍ଣ ହୁଏ, ତାହେଲେ ଆପଣ ହେଉଛନ୍ତି ମୋର ଏକମାତ୍ର ତ୍ରାଣକର୍ତ୍ତା। ସୁପ୍ରିମକୋର୍ଟ ପରେ ମୋର ଆଉ କେହି ଭଗବାନ ନାହାନ୍ତି, ମୋର କେହି ତ୍ରାଣକର୍ତ୍ତା ନାହାନ୍ତି। ତେଣୁ ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ହେଉଛି ମୋର ସର୍ବୋଚ୍ଚ, ଜଣେ ସାଧାରଣ ନାଗରିକର ସର୍ବୋଚ୍ଚ ତ୍ରାଣକର୍ତ୍ତା ଭାବରେ, ଧର୍ମାଧିକାରୀ ଭାବରେ ଆପଣ ମୋତେ ଖାଲି ଜଷ୍ଟିସ୍ ଦେଉଛନ୍ତି ବୋଲିକିରି କହିଲେ ହେବ ନାହିଁ, ଆପଣ ଜଷ୍ଟିସ୍ ଦେଉଛନ୍ତି ବୋଲିକିରି ମୋତେ ଦିଶିବା ଦରକାର। ଜଷ୍ଟିସ୍ ଦେଖାଯିବ, ନ୍ୟାୟ ଲୋକଙ୍କୁ ଦେଖାଯିବା ଦରକାର। ନ୍ୟାୟ ଦିଆଯାଉଛି ବୋଲିକିରି ଏଇଟା ଗୋଟେ ପ୍ରକ୍ରିୟାଗତ ଭାବରେ ଖାଲି ଚାଲିଲେ ହେବ ନାହିଁ, ନ୍ୟାୟ ହେଉଛି ବୋଲିକିରି ଲୋକଙ୍କ ଭିତରେ ହୃଦବୋଧ ହେବା ଦରକାର। ଇତିହାସରେ ଆମେ ଦେଖିଛୁ ବହୁତ ଭଲ ଜଜ୍ ଯେଉଁମାନେ ଚିଫ୍ ଜଷ୍ଟିସ୍ ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ, ସେମାନେ ହେଇପାରିନାହାନ୍ତି। ତିନୋଟି ନାଁ ମୁଁ ଆପଣମାନଙ୍କ ଆଗରେ ରଖିବି: Justice V R. Krishna Iyer, Justice M Chelameswar, Justice Rohinton Nariman. ଏ ତିନି ଜଣଙ୍କର ଯେଉଁ ଲିଗାଲ ମାଇଣ୍ଡ ସମ୍ପର୍କରେ ଆପଣ ଯେକୌଣସି ଲିଗାଲ ଫ୍ରେଟର୍ନିଟିରେ ଯେକୌଣସି ଓକିଲଙ୍କୁ, ଯେକୌଣସି ଜଜ୍ଙ୍କୁ ପଚାରନ୍ତୁ, ସେ ଆଖି ବୁଜିକିରି କହିବେ ଏ ତିନି ଜଣ ହେଉଛନ୍ତି ଭାରତୀୟ ନ୍ୟାୟ ବ୍ୟବସ୍ଥାର ତିନିଟା କୀର୍ତ୍ତିସ୍ତମ୍ଭ। ୟାଙ୍କର ଅନେଷ୍ଟି, ୟାଙ୍କର ଜୁଡ଼ିସିୟସ୍ ମାଇଣ୍ଡ, ୟାଙ୍କର ମେରିଟ୍ ବିଷୟରେ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। କିନ୍ତୁ ଏ ତିନି ଜଣ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେବାର ସୁଯୋଗ ପାଇଲେ ନାହିଁ। ସେମିତି ସମସ୍ତେ ଯେ ଉଚ୍ଚ ପଦବୀକୁ ଯିବାର ସୁଯୋଗ ପାଇବେ ତାର ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଜଷ୍ଟିସ୍ ସିଷ୍ଟମ୍ ଭିତରେ ପରିବାରବାଦ ଯେତେ କମ୍ ହେବ, ସେଟା ଗଣତନ୍ତ୍ର ପାଇଁ ସେତେ ମଙ୍ଗଳକର। ଜୁଡ଼ିସିଆଲ ସିଷ୍ଟମରେ ଯେତେ ଅଧିକ ଇନକ୍ଲୁସିଭ୍ ଆଟିଚ୍ୟୁଡ଼୍ ଆସିବ, ଅର୍ଥାତ୍ ସବୁ ବର୍ଗର ପ୍ରତିନିଧିତ୍ୱ ରହିବ, ସେଇଟା ସୁପ୍ରିମକୋର୍ଟ ପାଇଁ ସେତେ ମଙ୍ଗଳକର। ଏବଂ ଶେଷରେ କହିବି ଯେ ସୁପ୍ରିମକୋର୍ଟ ଯେହେତୁ ହେଉଛି ଆମ ନାଗରିକମାନଙ୍କର ଶେଷ ଆଶ୍ରୟ, ଶେଷ ଆଶା, ଭରସା ଏବଂ ଆସ୍ଥାର ପ୍ରତୀକ, ତେଣୁ ମିଷ୍ଟର ନରିମାନଙ୍କର ଭାଷାରେ "God save the Honourable Supreme Court." ମୋର ମାନ୍ୟବର ସୁପ୍ରିମକୋର୍ଟକୁ ଭଗବାନ ବଞ୍ଚେଇକି ରଖନ୍ତୁ, ଛତ୍ର ଆଢ଼ୁଆଳ କରି ରଖନ୍ତୁ। Let the Supreme Court be supreme with its justice giving authority, with its justice giving ability. ସାଧାରଣ ନାଗରିକ ଭାବରେ କେବେ ବି ସୁପ୍ରିମକୋର୍ଟ ଉପରେ ମୋର ଯେଉଁ ଭରସା ଅଛି ସେଇଟା ତୁଟି ନଯାଉ, ଏଇଟା ଦେଖିବା ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତିମାନଙ୍କର ଦାୟିତ୍ୱ। ଆଜି ଗୋଟେ ଭଲ ଦିନ, 9 ଜଣ ନୂଆ ବିଚାରପତି ଆସିଛନ୍ତି। ଆମେ ଆଶା କରିବା ଯେ ଆଗାମୀ ଦିନରେ ଭାରତର ସମ୍ବିଧାନ, ତାର ଯେଉଁ ସ୍ପିରିଟ୍, ତାକୁ ସୁରକ୍ଷା ଦେବାରେ ଆମର ନୂଆ ବିଚାରପତିମାନେ ସହଯୋଗୀ ହେବେ। ତାଙ୍କର ବଡ଼ କଣ୍ଟ୍ରିବ୍ୟୁସନ୍ ଆମେ ଦେଖିବା ଭବିଷ୍ୟତରେ। ଏବଂ ପ୍ରଥମ ମହିଳା ମୁଖ୍ୟ ବିଚାରପତି 36 ଦିନ ପାଇଁ ପଛେ ହେଉ, ପ୍ରଥମ ଥର ପାଇଁ ଜଷ୍ଟିସ୍ ନାଗରତ୍ନା 27 ମସିହାରେ ଯେତେବେଳେ ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବରେ ଯୋଗ ଦେବେ। ସେ ଦିନ ନିଶ୍ଚିତ ଭାବରେ ଗୋଟେ ଇତିହାସର ଦିନ ହେବ। ସେ ଇତିହାସର ଦିନକୁ ଆମେ ସମସ୍ତେ ଅପେକ୍ଷା କରିବା। ଆଜି ପାଇଁ କଥା ଏତିକି। ନମସ୍କାର।